ଭିଜିଲାନ୍ସ ଜାଲରେ ନିମାପଡ଼ା ଏନ୍ଏସି ପରିମଳ ଅଧିକାରୀ ବିଜୟ ଗ୍ରହାଚାର୍ଯ୍ୟ। ଡିଜାଇନ୍ ଓ ପ୍ଲାନ୍ ଆପ୍ରୁଭ୍ ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଅଫିସ ସମେତ ନିମାପଡ଼ା ବାସଭବନରେ ଚଢ଼ାଉ ଜାରି। ରାସଗୋବିନ୍ଦପୁର ତହସିଲଦାର ଓ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। ବନ୍ଧା ହୋଇ ବିଚାର ବିଭାଗୀୟ ହାଜତକୁ ଗଲେ ଷ୍ଟାମ୍ପ ଭେଣ୍ଡର। ସେପଟେ ଭେଣ୍ଡରଙ୍କ ପାଲଟା ଅଭିଯୋଗ ତହସିଲଦାର କହିଲେ ଭିତ୍ତିହୀନ। ମଣ୍ଡିକୁ ନେଇ ଆରମ୍ଭରୁ ବିବାଦ। 2 ଦିନ ପରେ ବି ଧାନ ଉଠାଇଲେନି ମିଲର୍ସ। 11 ଦଫା ଦାବି ନେଇ ଜିଦ୍ରେ ଅଟଳ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ୍। ଅବ୍ୟବସ୍ଥା ନେଇ ଚିନ୍ତାରେ ଚାଷୀ, ଦାନା ବାନ୍ଧୁଛି ଅସନ୍ତୋଷ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଏକା ସଙ୍ଗେ ପାଇବେ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫିଲ୍ଡ ଏନକ୍ୱାରି ପରେ ନୂଆ କରି ଯୋଡ଼ି ହୋଇଛନ୍ତି 17,83,000ରୁ ଅଧିକ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଏତଲା ପରେ ଏତଲା। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦାୟର। ଘଟଣାରେ ଏଯାଏ ସାମ୍ନାକୁ ଆସିନାହାନ୍ତି ହ୍ୟୁମାନଙ୍କ ପରିବାର। ସେପଟେ କାହିଁକି ଚୁପ୍ ରହିଛି ପୋଲିସ? ଏବଂ ଦୁଇଦିନିଆ ସୋଆ ସାହିତ୍ୟ ଉତ୍ସବ ଆରମ୍ଭ। ଉଦ୍ଘାଟନ କଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଭାରତୀୟ ଚଳଚ୍ଚିତ୍ର ଓ ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ମିଳିଲା ସୋଆ ସାହିତ୍ୟ ସମ୍ମାନ। ସାହିତ୍ୟିକ, କବି, ଲେଖକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ।